ଗୋଟେ ଜାଗାରେ ବସିକି ଆଜ୍ଞା ନିଷ୍କ୍ରିୟ ହେଇକି ନିଆଁ ଲଗେଇଦେବି, ସେଠି ଡେଥ୍ ହେଇଗଲା, ଏ ଆମକୁ ଆଜ୍ଞା ସନ୍ଦେହ ସୃଷ୍ଟି କରୁଛି। କିଏ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଲାଜ ସରମ ଥିବ, ତାହେଲେ ଇସ୍ତଫା ଦେଇଦେବା ଦରକାର ଆଜ୍ଞା। ଯେ ୟା ପଛଆଡ଼େ ବହୁତ ଗୁଡ଼ିଏ ଭାରତୀୟ ଜନତା ପାର୍ଟିର ଲୋକ ସାମିଲ ଅଛନ୍ତି। ଆଉ ଇନକ୍ୱାରି କରିକି ରେଜଲ୍ଟ ଆଣୁ, ବଳଙ୍ଗା ଭଳିଆ ଘଟଣା ନ ହଉ ଯେ ଫାଇନାଲି ମରିଗଲା, ଡେଡ୍ ବଡି ତାର ପୋଡ଼ା ହେଇଗଲାଣି, ଆଉ କେହି ଇନଭଲ୍ଭ ନାହାନ୍ତି, ଝିଅ ଯିଏ ନିଜକୁ ନିଜେ ମାରିଦେଲା। ଦେଖନ୍ତୁ, ଏଇସବୁ ଘଟଣାରେ ସମ୍ପୂର୍ଣ୍ଣ ଭାବେ ପୁଲିସର ନିଷ୍କ୍ରିୟତା ସାମ୍ନାକୁ ଆସୁଛି। ଆପଣ ଦେଖିବେ, ବାଲେଶ୍ୱର ଘଟଣା ହଉ, ବାଲେଶ୍ୱର ଘଟଣାରେ ଯେବେ ଦୁଇ ଜଣ ଏବିଭିପିର ଛାତ୍ର ସଂଗଠନର ନେତାଙ୍କୁ ଗିରଫ କରାଗଲା, ହଠାତ୍ କିନା 24 ଘଣ୍ଟା ପୁରିନି, କ୍ରାଇମବ୍ରାଞ୍ଚ ଆଇଜି ଯିଏକି ଦାୟିତ୍ୱରେ ଥିଲେ, ସେ ଛୁଟିରେ ପଳେଇଲେ ଏବଂ ତାଙ୍କଠୁ ବହୁତ କନିଷ୍ଠ ଅଫିସର ଯେ କ୍ରାଇମବ୍ରାଞ୍ଚରେ ଏସ୍ପି ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଗଲା। କ'ଣ ପାଇଁ? ଘଟଣା କ'ଣ? ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରାଯାଉନି ତ? ଏକ ବଳଙ୍ଗା ଘଟଣାରେ ଆପଣ ଦେଖିବେ, ପ୍ରଥମେ ଘଟଣା ତିନି ଜଣଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ତିନି ଜଣ ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଏଫଆଇଆର୍ରେ ଅଛି। କିନ୍ତୁ ପୁଲିସ କହୁଛି ଯେ କୌଣସି ସମ୍ପୃକ୍ତି କାହାର ନାହିଁ। ଆପଣ କେନ୍ଦ୍ରାପଡ଼ା ଘଟଣା କାଲି ଦେଖିବେ, ଗୋଟେ ସେନ୍ସେସନାଲ୍ ଘଟଣା ହେଇଛି। ଯେଉଁ ଘଟଣାରେ ଆପଣ ଦେଖିବେ ଯେ ଗୋଟେ ଭଉଣୀକୁ ଆମର ତାଙ୍କ ପୁରୁଷ ବନ୍ଧୁ, ଯାହା ଆଲିଗେସନ୍ସ ଆସିଛି, ତା ପୁରୁଷ ବନ୍ଧୁ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କ ଅଶ୍ଳୀଳ ଫଟୋ ତାଙ୍କ ଘର ଲୋକ ମାଧ୍ୟମରେ ଭାଇରାଲ କରୁଥିଲେ, ଘର ଲୋକଙ୍କୁ ପଠାଉଥିଲେ। ଏବଂ ତାଙ୍କ ବାପାଙ୍କର କହିବା ଅନୁଯାୟୀ 6ରୁ 8 ମାସ ତଳେ ସେ ଲୋକାଲ ଥାନାକୁ ଯାଇଥିଲେ ଏବଂ ସେଠିକାରେ ଯିଏ ଅଫିସର ଅଛନ୍ତି ପଲେଇ ବାବୁ, ତାଙ୍କୁ ଯାଇ ଦେଖା କରିଥିଲେ ଏବଂ ସେ କୁଆଡ଼େ ଆଡ଼ଭାଇସ୍ କରିଥିଲେ ଯେ ଆପଣ ଆଉ ଏ ଘଟଣାକୁ ବଢ଼ାନ୍ତୁନି, ଆପଣଙ୍କୁ ଯଦି ଫୋନ୍ ଆସୁଛି ନମ୍ବରଟା ବ୍ଲକ୍ କରିଦିଅନ୍ତୁ। ଏଇଟା ପୁଲିସର ଆଜ୍ଞା ଆଡ଼ଭାଇସ୍ ହେବା କଥା ନୁହେଁ। ପୁଲିସ ଏତଲା ଗ୍ରହଣ କରିବା କଥା। ଆଜି ଯଦି ହୁଏତ ଲୋକାଲ ଥାନା, ରାଜନଗର ଯେଉଁ ଆପଣଙ୍କର ଗ୍ରାମାଞ୍ଚଳ ଥାନା, ଯଦି ସେ ଏଫଆଇଆର୍ଟିକୁ ଗ୍ରହଣ କରିଥାନ୍ତା ଏବଂ ଇନକ୍ୱାରି କରିଥାନ୍ତା, ତାହେଲେ ହୁଏତ ଏ ଝିଅଟାର ଜୀବନ ଯାଇନଥାନ୍ତା। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ କୌଣସି ଜାଗାରେ, କୌଣସି ପୋଲିସ ଷ୍ଟେସନରେ ଯଦି କିଏ ଏଫଆଇଆର୍ ଗ୍ରହଣ ନ କରୁଛି, ତାହେଲେ ଡିଜି ମହୋଦୟ ତାଙ୍କୁ ସସ୍ପେଣ୍ଡ କରାଯାଉ। କିନ୍ତୁ ଦେଖିବେ, କୌଣସି ନା କୌଣସି ଜାଗାରେ ପୋଲିସ ପ୍ରଶାସନର ମୁଖ୍ୟମନ୍ତ୍ରୀଙ୍କ ୱାର୍ଡ଼ସକୁ ଖାତିର ବି ନାହିଁ, ମାନେ ଖାତିର ବି କରୁନାହାନ୍ତି। ତେଣୁ ଗୋଟେ ଖାଲି ଆପଣ ମାନେ ଟ୍ରାନ୍ସଫର୍ କରିଦେବା ତାଙ୍କୁ, ସେ ଯେଉଁ ପଲେଇ ବାବୁ ଯିଏ ଥିଲେ ତାଙ୍କୁ ଆପଣ ହେଡ଼କ୍ୱାର୍ଟର ଟ୍ରାନ୍ସଫର୍ କରିଦେଲେ ଏବଂ ଇନକ୍ୱାରି ଚାଲିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ବି ହେଇପାରିଲାନି ଯେ ଏଇଟା ଆତ୍ମହତ୍ୟା ନା ଏହାକୁ ହତ୍ୟା କରାଯାଇଛି। କାରଣ ଆପଣ ଯେଉଁ ପାରିପାର୍ଶ୍ୱିକ ଜିନିଷ ସବୁ ଦେଖିବେ, ସେ ଝିଅଟିର ଯେଉଁ ଜଳିକି ପଡ଼ିଛି, ସେ ବସିଛି, ବସିବା ଅବସ୍ଥାରେ ତା ଦେହଟିକୁ ଜଳାଯାଇଛି ଏବଂ ତା ଦେହରେ କିଛି ତାର ବନ୍ଧା ଯାଇଛି, ଯାହାର ଦେଖିବେ ଆସ୍ ତାରର କି ରସିର ଆସ୍ ବି ପଡ଼ିଛି। ମୁଁ ବି ତାଙ୍କ ଗାଁ ଲୋକଙ୍କ ସହିତ କଥା ହେଉଥିଲି, ତାଙ୍କ ଗାଁ ଲୋକଙ୍କ ସହିତ ମୋତେ ଫଟୋ ବି ପଠାଇଥିଲେ, ଆମେ ଦେଖିଛୁ, ଆମ ପାଖେ ଅଛି। ଆମକୁ ବି ଡାଉଟ୍ ରହୁଛି ଯେ ଗୋଟେ ଝିଅକୁ ଯେତେବେଳେ ନିଆଁ ଲାଗିବ, ଯେତେବେଳେ ଧରନ୍ତୁ ମୁଁ ଯେତେବେଳେ ମୋ ଦେହରେ ଧର ନିଆଁ ଲଗାଉଛି, ନିଶ୍ଚିତ ଭାବେ ମୁଁ ବଞ୍ଚିବା ପାଇଁ ଚେଷ୍ଟା କରିବି ତା ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ମୁଁ ଗୋଟେ ଜାଗାରେ ବସିକି ଆଜ୍ଞା ନିଷ୍କ୍ରିୟ ହେଇକି ନିଆଁ ଲଗେଇଦେବି, ସେଠି ଡେଥ୍ ହେଇଗଲା, ଏ ଆମକୁ ଆଜ୍ଞା ସନ୍ଦେହ ସୃଷ୍ଟି କରୁଛି। ତେଣୁ ମୋର ଆଶା, ଯିଏ ଏସ୍ପି ଆପଣଙ୍କର ଅଛନ୍ତି, ସେ ତ ନିଜ ତଦନ୍ତ ଭାର ନେଇଛନ୍ତି। କିନ୍ତୁ ଦୁଃଖଦ ଘଟଣା ଯେ ଘଟଣା ସେଇଦିନ ଯେଉଁ ଘଟିଲା, 7ଟାରୁ 10:30, 11ଟା ମଧ୍ୟରେ ଘଟିଛି। ତା ଲୋକ ବି ସେ ଝିଅକୁ ଦେଖିଛନ୍ତି ଯେ 9:30 ବେଳକୁ ଖୁସିରେ ଯାଉଥିଲା ଘରକୁ। ଏବଂ ଦୁଃଖ ଯେ 11:30 ଭିତରେ ଲୋକ ପୋଲିସକୁ ଜଣେଇଲେଣି, ନା ଲୋକାଲ ଥାନାର ଆଇଆଇସି ନା ଏସିପି 3:30 ପର୍ଯ୍ୟନ୍ତ ସେ ସ୍ପଟକୁ ବି କେହି ପହଞ୍ଚି ନଥିଲେ। ଏବଂ ଏତେ ପୋଲିସ ପ୍ରଶାସନ ଏତେ ନିଷ୍କ୍ରିୟ ହେଇଗଲାଣି, ଡିଜି ମହୋଦୟଙ୍କୁ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ୁଛି ଏସ୍ପିକୁ ଯେ ଆପଣ ସେ ଜାଗାକୁ ଯାଆନ୍ତୁ ଏବଂ ଇନକ୍ୱାରି କରନ୍ତୁ, ଏବଂ ଏସ୍ପି ଆସି ପହଞ୍ଚି ଯାଉଛନ୍ତି। ଦୁଃଖଦ କଥା, ଆଇଆଇସି ସେଇଠୁ 7-8 କିଲୋମିଟର ଦୂରରେ ଅଛନ୍ତି, ଆସିକି ପହଞ୍ଚି ପାରୁନାହାନ୍ତି। ତେଣୁ ଆପଣ ଜାଣିପାରୁଥିବେ ଏଠି କେଉଁ ଭଳିଆ ଶାସନ ଚାଲିଛି, କେଉଁ ଭଳିଆ ଢିଲା ଶାସନ ଚାଲିଛି। ପୋଲିସ ପ୍ରଶାସନ ଆଉ ମୁଖ୍ୟମନ୍ତ୍ରୀଙ୍କର କଣ୍ଟ୍ରୋଲରେ ନାହିଁ। ତେଣୁ ଏ ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଅଧିକାର ନାହିଁ ଯେ ଇଏ ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର ହେଇକି ରହିବେ? ଟିକେ ଯଦି ଲାଜ ସରମ ଥିବ, ଟିକେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଲାଜ ସରମ ଥିବ, ତାହେଲେ ଇସ୍ତଫା ଦେଇଦେବା ଦରକାର ଆଜ୍ଞା। କାରଣ ତାଙ୍କ ହାତରେ ପୋଲିସ ପ୍ରଶାସନ ନାହିଁ। କେଉଁ ଭଳି ଦେଖନ୍ତୁ ଆପଣଙ୍କର ବାଲେଶ୍ୱର କଥାକୁ, କ'ଣ ପାଇଁ 24 ଘଣ୍ଟା ଭିତରେ ଯେ ଆଇଓ ଥିଲେ, ଆଇଜି ଥିଲେ, ସେ କ'ଣ ପାଇଁ ଛୁଟିରେ ଯାଉଛନ୍ତି? ସିଏ ତ ନିଜେ 10 ଦିନ ପାଇଁ ଛୁଟି ଆପ୍ଲାଏ କରିଥିଲେ। ତାପରେ ସେନ୍ସିଟିଭ୍ ଜିନିଷଟା ଯେହେତୁ ସିଏ ଗୋଟେ ମାନେ ଆଇଓ ଅଛନ୍ତି ଗୋଟେ ସେନ୍ସିଟିଭ୍ କେସ୍ର, ସେ ନିଜେ ତାଙ୍କ ଆଡ଼ୁ 2 ଦିନ ଛୁଟି ମାଗିଥିଲେ। ତାଙ୍କୁ କିନ୍ତୁ ଇମିଡ଼ିଏଟଲି ହଟାଯାଇକି ଜଣେ ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା କ'ଣ ପାଇଁ? ଆମକୁ ଲାଗୁଛି ଯେ ୟା ପଛଆଡ଼େ ବହୁତ ଗୁଡ଼ିଏ ଭାରତୀୟ ଜନତା ପାର୍ଟିର ଲୋକ ସାମିଲ ଅଛନ୍ତି ଏବଂ କାଳେ ଆଇଜି ଜଣେ ସଚୋଟ ଲୋକ, କାଳେ ସେ ନେତା ମନ୍ତ୍ରୀଙ୍କୁ ବାନ୍ଧିଦେବେ, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କୁ ବାନ୍ଧିଦେବେ, ତାଙ୍କରି ଡରରେ ସିଏ ଜଣେ ତାଙ୍କଠୁ କନିଷ୍ଠ ଅଫିସର ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। କୌଣସି ନା କୌଣସି ଜାଗାରେ ଆମକୁ ଲାଗୁଛି ସେ ମ୍ୟାଟରଟିକୁ ସେ ଚପା ଯାଉଛି ଏବଂ ତାଙ୍କ ଲୋକ ଯେଉଁ ଇନଭଲ୍ଭ ଅଛନ୍ତି ତାଙ୍କୁ ଖସା ଯାଉଛି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କେନ୍ଦ୍ରାପଡ଼ା ଘଟଣା ଦେଖିବେ, ଆଜି ତାଙ୍କ ପୁରୁଷ ବନ୍ଧୁକୁ ଧରିଛନ୍ତି। ପ୍ରପରଲି ଇନକ୍ୱାରି କରାଯାଉ, ଯିଏ ଦୋଷୀ, ପୋଲିସ ସ୍ପଷ୍ଟ କରୁ ଯେ ଏଇଟା ମର୍ଡ଼ର କେସ୍ ହେଇଛି ନା ଆତ୍ମହତ୍ୟା ହେଇଛି। କାରଣ ପୋଲିସର ନେଗ୍ଲିଜେନ୍ସ ଯୋଗୁଁ ଏ ଘଟଣାଟି ଘଟିଛି। ଯଦି ପୋଲିସ 6ରୁ 8 ମାସ ତଳେ ତାଙ୍କ ବାପାଙ୍କ ଏଫଆଇଆର୍ ରଖିଥାନ୍ତା, ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିଥାନ୍ତା, ହୁଏତ ଆଜି ଗୋଟେ କୋମଳ ଝିଅଟି ବଞ୍ଚି ଯାଇଥାନ୍ତା। ଯିଏ ବି ମର୍ଡ଼ର କେସ୍ ବି ହେଇଥାଉ ନା କାହିଁକି, କୋମଳ ଝିଅଟି ବଞ୍ଚି ଯାଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ଭାବେ ପୋଲିସର ନେଗ୍ଲିଜେନ୍ସ ଅଛି। କେବଳ ସେ ପଲ୍ଲୀ ବାବୁଙ୍କୁ ଟ୍ରାନ୍ସଫର କରିଦେଲେ ହେବନି, କାରଣ he is equally responsible for this death. ଝିଅଟି ଯଦି ଆଜି ମରିଛି।
ବାବୁ କାହିଁ କରାହେଲା ଟ୍ରାନ୍ସଫର, କଣ କରାହେଲା?
ଦେଖନ୍ତୁ, ଯାହା ତାଙ୍କ ବାପା ଅଭିଯୋଗ କରୁଛନ୍ତି, ଯେତେବେଳେ ଘଟଣାଟି ଘଟିଲା, ତାଙ୍କ ପୁରୁଷ ବନ୍ଧୁ ଯେତେବେଳେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ସିଏ ଲୋକାଲ ଥାନାକୁ ଯିବେ। ଲୋକାଲ ଥାନାରେ ପଲ୍ଲୀ ବାବୁ ଜଣେ ଏଏସ୍ଆଇ ଅଛନ୍ତି, ଚାର୍ଜରେ ଥିବେ, ଡିସିଓ ମେ ବି ଥାଇପାରନ୍ତି। ତାଙ୍କୁ ଯାଇକି ଯେତେବେଳେ ସେ ଏଫଆଇଆର୍ ଦେଇଛନ୍ତି, ସିଏ ମନା କରିଦେଇଛନ୍ତି ଯେ ଆଉ ଏଫଆଇଆର୍ ଆପଣ ଦେବାର କିଛି ଆବଶ୍ୟକତା ନାହିଁ।
କହୁଛି ନା ସେ ଏଫଆଇଆର ଦେଇନାହାନ୍ତି।
ନାଇଁ, ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ତ ଆସୁଛି ନା ସେ ଏଫଆଇଆର୍ ଦେଇଛନ୍ତି ବୋଲି। ତ ପୋଲିସ ଇନକ୍ୱାରି କରାଯାଉ, ଏଫଆଇଆର୍ ଦେଇଛନ୍ତି ନ ଦେଇଛନ୍ତି। ଆମେ ଦେଖନ୍ତୁ, କେବଳ ଏଇ ଘଟଣା ଆମେ କାହିଁକି ଭାବୁଛୁ ଯେ ପୋଲିସ ଏଫଆଇଆର୍ ନେଇନଥିବ, କାରଣ ଅନେକ ଗୁଡ଼ିଏ ଜାଗାରେ ଆମେ ନିଜେ ଭୁକ୍ତଭୋଗୀ ଆଜ୍ଞା। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ଉପରସ୍ତର ଅଫିସରଠୁ ଆପଣ ଚାପ ସୃଷ୍ଟି ନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଥାନା ଆଜ୍ଞା ଲାଇଟଲି ନେଉଛି। ଆପଣ ଭୁବନେଶ୍ୱର କମିଶନରେଟ୍ରେ ବି ଦେଖିବେ, ମୁଁ ମାନେ ମୋର ନିଜର ଅନୁଭୂତି, ଆପଣଙ୍କର ଯେ ଭୁବନେଶ୍ୱର ଡିସିପି ଅଛନ୍ତି, ସେ ନମ୍ବର ୱାନ୍ ଲୋକ, ଭେରି ୟଙ୍ଗ, ଏନର୍ଜେଟିକ୍। ତାଙ୍କ ଭଳିଆ ଡିସିପି ବୋଧେ ମୁଁ ଜାଣିବାରେ ବୋଧେ ଆଗରୁ କେହି ନଥିଲେ। ସତ୍ୟବ୍ରତ ଭୋଇ ଯେତେବେଳେ ଥିଲେ ଡିସିପି, ତାଙ୍କ ପରେ ପରେ ମୁଁ ଜାଣିବାରେ ମାନେ ଗୋଟେ ୟଙ୍ଗ ଲୋକଟେ, ବହୁତ ଏନର୍ଜେଟିକ୍ ଲୋକ, ସେ ଆଜି ଭୁବନେଶ୍ୱର ଡିସିପି ହେଇଛନ୍ତି।
ପ୍ରତୀକ ସିଂ ଯୋଉ ଥିଲେ ସେ?
ନାଇଁ, ସିଏ ବି ବହୁତ ଭଲ ଲୋକ ଥିଲେ, ବଟ୍ ମୁଁ ଯେତିକି ପର୍ସନାଲି ଜାଣିଛି, ମୁଁ ପ୍ରତୀକ ସିଂଙ୍କୁ ବି ପର୍ସନାଲି ଜାଣିଛି। ସିଏ ବି ଆମର ମାନେ ଆମକୁ ଯେଉଁ କ୍ୱାରିଜ୍ ଥାଏ, ଆମ କ୍ୱାରିଜ୍କୁ ସମାଧାନ କରନ୍ତି। କିନ୍ତୁ ଏବେ ଯେ ପ୍ରେଜେଣ୍ଟ ଡିସିପି ଅଛନ୍ତି, ମାନେ he is a fantastic IPS officer ମୁଁ ଜାଣିବାରେ। ଆପଣଙ୍କ ସିପି ବି ଗୋଟେ ଫାଣ୍ଟାଷ୍ଟିକ୍ ଲୋକ। କିନ୍ତୁ ଥାନା ଅଧିକାରୀମାନେ ଯେଉଁ ଘଟଣାରେ ସେନ୍ସିଟିଭ୍ ହେବା କଥା, ଗୋଟେ ଏସିପି ଡିସିପି ପାଖକୁ ଯିବ କାହିଁକି? ଏଇଟା ଥାନା ଲେବୁଲରେ ସର୍ଟ ଆଉଟ୍ ହେବା କଥା। ଥାନା ମାନେ ସେଇ ଏଫଆଇଆର୍କୁ ସେତିକି ପ୍ରାୟୋରିଟି ଦେବା କଥା, ସେ ଲୋକକୁ ସେତିକି ପ୍ରାୟୋରିଟି ଦେବା କଥା। ହୁଏତ ସେଇଟା ଟିକେ ଆଜ୍ଞା ଥାନାମାନଙ୍କରେ କମି ରହୁଛି। ଆମେ ସବୁ ଘଟଣାରେ ଦେଖିବେ, ପ୍ରାୟତଃ ଯେଉଁ ଘଟଣା ଡିସିପିଙ୍କ ନଜରରେ ଆସୁଛି, ଥାନା ବାଲା ସେଇ ଜିନିଷଟାକୁ ବହୁତ ତ୍ୱରାନ୍ୱିତ ଭାବେ, ମାନେ ଇନ୍ ଏ ଡେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ନ୍ୟାଚୁରାଲ୍ ଟ୍ରୁଥ୍ ଆଜ୍ଞା, ଏଥିରେ ଲୁଚା ଛପା କିଛି ନାହିଁ। କିନ୍ତୁ ଯେଉଁ ଜିନିଷଟା ଆଜ୍ଞା ଡିସିପି, ଏସିପିଙ୍କର, ହାୟର ଅଫିସରଙ୍କର ନଜରରେ ଆସୁନି, ସେଇଟାକୁ ସେ ଆରାମସେ ଧୀରେ ଧୀରେ, ଯେଉଁଟା ଗୋଟେ ଦିନ ଏଠି ହେଇଯାଉ, ସେଇଟା 7 ଦିନ ଲାଗୁଛି।
ଜଣେ କଣ ବସିକି ଆଜ୍ଞା ସୁଇସାଇଡ୍ କରିପାରିବ?
ନାଇଁ, ଯାହା ଆମେ ଫଟୋ ଆମ ପାଖେ ବି ଅଛି, ଆମକୁ ଯାହା ମାନେ ଆମେ ଯାହା ତାଙ୍କ ଗାଁ ଲୋକଙ୍କ ସହିତ କଥା ହେଉଥିଲୁ, ସୁଇସାଇଡ଼୍ ବି ଆସୁଛି, ଡେଥ୍ ବି ଆସୁଛି। କିନ୍ତୁ ଯେଉଁଭଳି ଭାବେ ସେ ଫଟୋରେ ଆମେ ଦେଖିଲୁ, ସେ ବସିଛି ଆରାମସେ।
ଦେଖନ୍ତୁ, ସ୍ଥାନୀୟ ଲୋକ କହୁଛନ୍ତି ତାଙ୍କ ଚୁଟି ପଡ଼ିନି, ମାନେ କିଭଳି ଘଟଣା ଇଏ, ମାନେ କେମିତି ଦେଖୁଛନ୍ତି?
ସବୁ ଆଜ୍ଞା ଇନକ୍ୱାରି, ବିଫୋର୍ ଇନକ୍ୱାରି ଆମେ we can't ସେ ଏନିଥିଙ୍ଗ ପ୍ରପରଲି। ଯେତେବେଳେ ଇନକ୍ୱାରି ନ ହେଇଛି ଯେପର୍ଯ୍ୟନ୍ତ ଆମେ କିଛି ବି କହିପାରିବାନି। କାରଣ ଏଠି ପ୍ରଥମେ ତ ଘଟଣା ଯେତେବେଳେ ନ୍ୟୁଜ୍ରେ ଆସିଲା, ଆମେ ଲାଗିଲୁ, ଆମେ ଭାବିଲୁ ଯେ ପୁଣି ନିଆଁ ଲଗେଇଦେଲା ଗୋଟେ ନାବାଳିକା, ମାନେ ନାବାଳିକା ତ ନୁହେଁ, ସାବାଳିକା ସିଏ, ପୁଣି ଜଣେ ଝିଅ ନିଆଁ ଲଗେଇ ଦେଇଛି ନିଜ ଦେହରେ, ପୋଲିସକୁ ମାଗିଛି, ହେଲ୍ପ ମାଗିଛି, ପୋଲିସ ସାହାଯ୍ୟ କରିନି, ସେଥିପାଇଁ ସେ ଫ୍ରଷ୍ଟ୍ରେସନ୍ ହେଇକି ସେ ନିଜ ଦେହରେ ନିଆଁ ଲଗେଇ ଦେଇଛି। କିନ୍ତୁ ତା ପରବର୍ତ୍ତୀ ସିଚୁଏସନରେ ଯାହା ଘଟଣାକ୍ରମ ସବୁ ଘଟି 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 ଯାଉଛି, ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ହଉ, ତାଙ୍କ ପୁରୁଷ ବନ୍ଧୁ ଆଜି ଧରା ପଡ଼ିଛନ୍ତି। ତେଣୁ ଆଗରୁ ଯେଉଁ ଲାଗୁଥିଲା ନା କମ୍ପ୍ଲିଟଲି ଏଇଟା ହେଉଛି ସେଲ୍ଫ, ମାନେ ନିଜକୁ ସେ ଜାଳି ଦେଇଛି ଯେଉଁଟା ଆମେ ଭାବୁଥିଲୁ, ହୁଏତ ତାକୁ ଜଳା ଦେଇଥାଇପାରେ। ତେଣୁ ପୋଲିସ ଇନକ୍ୱାରି କଲେ, ପ୍ରପରଲି ଇନକ୍ୱାରି କଲେ ଆମେ ଭାବୁଛୁ ଘଟଣାକ୍ରମ ସ୍ପଷ୍ଟ ହେଇଯିବ। ଦେଖନ୍ତୁ, ସେଇଟା ପ୍ରାଇମା ଫେସି। ଆମେ ଯେତେବେଳେ ଗୋଟେ ଘଟଣାକୁ ଯାଉଛେ, ଘଟଣା ସମ୍ପର୍କରେ ଆଖପାଖରୁ ଶୁଣୁଛେ, ଆଖପାଖରୁ ଶୁଣିଲା ପରେ ଆମେ ପ୍ରାଇମେରୀ ରିଆକ୍ସନଟା ଆମେ ଦେଉଛେ ଯେ ତା ବାପାଙ୍କ ଷ୍ଟେଟମେଣ୍ଟ ଥିଲା ଯେ ମୋ ଝିଅକୁ ହଇରାଣ କରୁଥିଲେ, ତାର ବୋଲ୍ଡ ଫଟୋ ସର୍କୁଲେଟ୍ କରୁଥିଲେ, ମୁଁ ଥାନାକୁ ଦ୍ୱାରସ୍ଥ ହେଇଥିଲି, ଥାନା ବାଲା ଶୁଣି ନଥିଲେ, ମୁଁ ଏଫଆଇଆର୍ ଫାଡ଼ି ଦେଇଥିଲି। ତେଣୁ ହୁଏତ ସେଇଭଳି ଭାବରେ ମୋ ଝିଅ ଆମେ ଘରେ ନଥିଲା ବେଳେ ଭିତରୁ ତାଲା ପକେଇକି ନିଜ ଦେହରେ ନିଆଁ ଲଗେଇ ଦେଇଛି। ତେଣୁ ଏସିପି, ଏସ୍ପି ଯିଏ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେଇଥିବେ ଯେ ପ୍ରାଇମା ଫେସିରେ ଜଣାପଡ଼ୁଛି ଯେ ଝିଅଟି ସୁଇସାଇଡ଼୍ କରିଛି। କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ଘଟଣାବଳୀ ଆଗକୁ ଆସିଲା, ହୁଏତ ଏବେ ଏଇଟା ଡାଉଟଫୁଲ୍, ସମସ୍ତଙ୍କ ମନରେ ବି ଡାଉଟ୍ ଅଛି।
ଆପଣଙ୍କର ସେଇ ଗାଁର ଗୋଟେ ପିଲାଙ୍କ ସହିତ କଥାବାର୍ତ୍ତା ଲୋକଙ୍କ ସହିତ ପିଲା ହିସାବରେ କେମିତି ଥିଲା?
ଗୋଟେ ନା, ବହୁତ ଲୋକଙ୍କ ସହିତ ମୁଁ କଥା ହେଇଛି। ପିଲା ହିସାବରେ ଭାରି ହସକୁରିଆ ପିଲା ଥିଲା। +3 ସେକେଣ୍ଡ ଇୟର ପାଠ ପଢ଼ୁଥିଲା ସେ ଝିଅଟି। ବହୁତ ହସକୁରିଆ ପିଲା, ସମସ୍ତଙ୍କ ସହିତ ହସି ହସି ମିଶୁଥିଲା। ଇଭେନ୍ if ମୋର ଯିଏ ସାନ ଭାଇଟି, ମୁଁ ଯାହା ସହିତ କଥା ହେଲି, ତା ନିଜ ଭଉଣୀ ବି 4-5 ଦିନ ତଳେ ତା ସହିତ କଥା ହେଇଥିଲା କଲେଜ ଗଲା ବେଳକୁ। ତେଣୁ ବହୁତ ହସକୁରିଆ ପିଲା ଥିଲା। ଆଉ ସକାଳୁ ବି ନାଇଁ, ଭଲ କଥା, କଲେଜରେ ସାଙ୍ଗସାଥି ହିସାବରେ ଯେମିତି କଥା ହୁଅନ୍ତି ସେମିତି କଥା ହେଇଥିଲା।
ଯୋଉ କଥା ହେଇଥିଲେ କ'ଣ କହିଲେ?
କାହିଁ ସେମିତି କିଛି ମେଣ୍ଟାଲ ଚାପରେ ଥିଲାବେଳେ ଆମେ ତ କାହିଁକି ଜାଣିପାରିଲୁନି ବୋଲି ସିଏ ଯାହା ଆମକୁ କହିଲା। କହିଲା, ଭାଇ, ଆମେ ତ ଜାଣିପାରିଲୁନି ସେ ସେମିତି କିଛି ମେଣ୍ଟାଲ ଚାପରେ ଥିଲା କି ଗୋଟେ ମେଣ୍ଟାଲ କଣ୍ଡିସନ ଠିକ୍ ନଥିଲା ତାର।
ଇନସିଡେଣ୍ଟ ଘଟିଲା ସେଦିନ କଲେଜ ଯାଇଥିଲେ ନା ତା ପୂର୍ବ ଦିନ ଯାଇଥିଲେ ନା କୋଉ ଦିନ?
ନାଇଁ, ସେଦିନ ଘଟଣା ମୁଁ ଜାଣିନି। ସେଦିନ ମୁଁ ଯେତିକି ଜାଣିଛି ଯେ ସିଏ ମାନେ 7ଟାରୁ 11ଟା ଭିତରେ, 9:30 ବେଳକୁ ସିଏ ଘରକୁ ଫେରିଛି। ସକାଳ 9:30ରେ କି 10ଟା ଭିତରେ ଘରକୁ ଫେରିଛି।
ଯାଇଥିଲେ?
କୁଆଡ଼େ ଦୋକାନ ଫୋକାନ କୁଆଡ଼େ ଯାଇଥିବ, ଆମେ ଆଉ ଏତେ ପ୍ରପରଲି ଜାଣିଛେ କି? ଯେଉଁ ଝିଅଟି ମୋତେ ଫୋନ୍ କରିଥିଲା, ମୋ ଭଉଣୀ ଯିଏ ହେବ, ସିଏ କହିଲା ଯେ ଭାରି ହସକୁରିଆ ପିଲାଟି ଥିଲା, ତାର ସେମିତି କିଛି ଟେନସନ୍ ଥିବାର ଆମେ ଜାଣିପାରୁନଥିଲୁ କି ମାନସିକ ଚାପ ଗୋଟେ କାହାର ଥିଲା, ତାକୁ କିଏ ଗୋଟେ ହଇରାଣ କରୁଥିଲା, ଆମେ କେହି ସେଭଳିଆ ଘଟଣା କିଛି ଦେଖିପାରୁନଥିଲୁ। ତେଣୁ ହଠାତ୍ କିନା ଗୋଟେ ଭଲ ପିଲାଟେ, ହସକୁରିଆ ପିଲାଟେ ହଠାତ୍ କିନା ଏଭଳିଆ ଷ୍ଟେପ୍ ନେବ, ଆମକୁ ଟିକେ ଶୁଣିବା ପାଇଁ କାହିଁକି ବିଶ୍ୱାସ ହେଉନି। ତେଣୁ ପ୍ରପରଲି ଇନକ୍ୱାରି କରାଯାଉ। ଆପଣ ଗୋଟେ ଜିନିଷ ମାର୍କ କରିବେ ପ୍ରପରଲି, ଯେଉଁ ଜାଗାରେ ତାର ବଡ଼ିଟି ଅଛି, କେବଳ ସେଇ ଜାଗାରେ ଆସ୍ ପଡ଼ିଛି, ଆଉ କୌଣସି ଜାଗାରେ ଆସ୍ ପଡ଼ିନଥିବା ଆମେ ଯାହା ପ୍ରାଇମେରୀ ଖବର ପାଇଛୁ, ସାଙ୍ଗସାଥି ଇଏ ଭିତରୁ ଖବର ପାଇଛୁ। ଯେ ଗୋଟେ ଲୋକ ଦେହରେ ମୁଁ ନିଆଁ ଲଗେଇଦେଲି, ମୁଁ କ'ଣ ଆଜ୍ଞା ସେଇଠି ଷ୍ଟାଚୁ ଭଳିଆ ଛିଡ଼ା ହେଇଥିବି? ମୁଁ ତ ଯାହା ହେଲେ ନିଜକୁ ବଞ୍ଚିବା ପାଇଁ ଦୌଡ଼ିବି। ମୋତେ କଷ୍ଟ ହେଉଥିବ ସେତିକି ଜୋରରେ, ମୁଁ ତ ଦୌଡ଼ିବି ନା। ନା ସେଇଠି ଗୋଟେ ଜାଗାରେ ବସିବି, ନିଆଁ ଲଗେଇକି ଗୋଟେ ଜାଗାରେ ବସିବି, ଜଳିଗଲି, ମରିଗଲି, ସେଭଳିଆ ଘଟଣା ଆଜ୍ଞା କିଛି ନୁହେଁ। ୟା ଭିତରେ ଅନେକ ମାନେ କାରଣ ଥାଇପାରେ। Properly scientific team properly investigate କରୁ ଏବଂ ସମସ୍ତଙ୍କୁ ସେ ତଦନ୍ତଭୁକ୍ତ କରୁ, ସମସ୍ତଙ୍କୁ। ଆଜି ତ ଧରା ପଡ଼ିଛି କ'ଣ ଚେନ୍ନାଇରୁ ପୁରୁଷ ବନ୍ଧୁ ତାଙ୍କର ଯିଏ, ଆଜି ତାକୁ ଚେନ୍ନାଇରୁ ଧରିଛନ୍ତି ସକାଳୁ।
କରନ୍ତି କିଏ ସେଟା ପୁରୁଷ ବନ୍ଧୁ କ'ଣ କରନ୍ତି?
ମୁଁ ଜାଣିନି, ମୁଁ ବି ଆପଣଙ୍କ ଭଳିଆ ନ୍ୟୁଜ୍ରୁ ହିଁ ଦେଖିଲି ଯେ ଧରା ପଡ଼ିଛନ୍ତି ଆଜି। ତେଣୁ ତାଙ୍କୁ ବି ପ୍ରପରଲି ଇନକ୍ୱାରି କରାଯାଉ, ତାଙ୍କ ଫୋନ୍ ବି ସିଜ୍ କରାଯାଉ, ଦେଖାଯାଉ ସତରେ ସେ ଫଟୋ ଭାଇରାଲ କରୁଥିଲେ କି ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା କ'ଣ ନାହିଁ। ତେଣୁ ତାଙ୍କ ସମ୍ପର୍କକୁ କିଏ ବିରୋଧ କରୁନଥିଲେ ତ, କି ସମ୍ପର୍କକୁ ବିରୋଧ କରି ଏଭଳିଆ ଘଟଣା କରିନାହାନ୍ତି ତ, ସେଇ ଆଙ୍ଗେଲରେ ବି ଗୋଟେ ମାନେ ପ୍ରପରଲି ଇନକ୍ୱାରି, ସବୁ ଆଙ୍ଗେଲରୁ ପ୍ରପରଲି ଇନକ୍ୱାରି କରାଯାଉ। ବାପାଙ୍କ ଷ୍ଟେଟମେଣ୍ଟକୁ ବି ନେଇକି ପ୍ରପରଲି ଇନକ୍ୱାରି କରାଯାଉ, ପ୍ଲସ୍ ତାଙ୍କ ସମ୍ପର୍କକୁ କିଏ ବିରୋଧ କରୁଥିବେ କି ନାହିଁ ସେ ଆଙ୍ଗେଲରୁ ବି ନେଇକି ଇନକ୍ୱାରି କରାଯାଉ। ମୁଁ ଭାବୁଛି ସ୍ପଷ୍ଟ ହେଇଯିବ, ବିଶେଷ ସମୟ ଲାଗିବନି ଏଥିରେ। କିନ୍ତୁ ଏମିତି ନ ହଉ ଯେ ପୋଲିସ ତାପରେ ଆସି କହୁ ଯେ ଏଥିରେ କେହି ଇନଭଲ୍ଭ ନାହାନ୍ତି, ଆଉ ଲାଇକ୍ ବଳଙ୍ଗା କେହି ଇନଭଲ୍ଭ ନାହାନ୍ତି, ବିଲକୁଲ ନୁହେଁ।
ତାଙ୍କ ବାପା ତ
ହାତ ଯୋଡ଼େ ବାନ୍ଧିବ ତ ଡିଆସିଲ୍ କେମିତି ମାରିବ ଦେହରେ? ଆଉ ଗୋଟେ ଜାଗାରେ ବସିକି କେମିତି ପୋଡ଼ି ହେବ? ଦୌଡ଼ିବ ଆଜ୍ଞା, ଜୀବନ ବିକଳରେ ଦୌଡ଼ିବ। ଆପଣ FM ଘଟଣା ଦେଖିଲେ ଯେ ଝିଅଟି ଯେତେବେଳେ ନିଆଁ ଲାଗିଗଲା ସେ ଦୌଡ଼ୁଥିଲା। ଆଉ ଏଠି ଯେତେବେଳେ ଦେଖିବେ ବଳଙ୍ଗାରେ ସେ ଝିଅଟି ନିଆଁ ଲଗେଇଲା ପରେ ସେ ଦୌଡ଼ି ଦୌଡ଼ି ଆସିଛି। କଷ୍ଟ ହେବ ଆଜ୍ଞା, କିଏ କେମିତି ସହିବ? ହଁ, ମାନସିକ ସ୍ତରରେ ମୁଁ ନିଆଁ ଲଗେଇଦେଲି, ସେତିକି ସମ୍ଭାଳି ପାରିଲିନି, ନିଜ ଦେହରେ ନିଆଁ ଲଗେଇଦେଲି। କିନ୍ତୁ ତାପରେ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ସ୍କିନ୍ଟେ ଜଳିବ, ଦେହ ଜଳିବ ଆଜ୍ଞା, ସେ କେମିତି ଗୋଟେ ଜାଗା ଷ୍ଟାଚୁ ହେଇ ଛିଡ଼ା ହେବ? ମଣିଷ ପରା ଆଜ୍ଞା, ଦୌଡ଼ିବା କଥା।
ତେଣୁ ସବୁଆଡ଼ୁ ପୋଲିସ ଇନକ୍ୱାରି କରୁ, ସବୁ ପ୍ରପରଲି ଇନକ୍ୱାରି କରିବ ଆଉ ଇନକ୍ୱାରି କରିକି ରେଜଲ୍ଟ ଆଣୁ। ବଳଗା ଭଳିଆ ଘଟଣା ନ ହଉ ଯେ ଫାଇନାଲି ମରିଗଲା, ଡେଡ୍ ବଡି ତାର ପୋଡ଼ା ହେଇଗଲାଣି, ଆଉ କେହି ଇନଭଲ୍ଭ ନାହାନ୍ତି, ଝିଅ ଯିଏ ନିଜକୁ ନିଜେ ମାରିଦେଲା, ସେମିତି ନ ହଉ। ତାପରେ ପୁଣି ତଦନ୍ତକାରୀ ଇନ୍ସପେକ୍ଟରକୁ ଚେଞ୍ଜ କରିଦେବେ ଯଦି ତାଙ୍କର ଲୋକ କିଏ ସମ୍ପୃକ୍ତ ଥିବ ତା ଭିତରେ। ସେଭଳିଆ ଘଟଣା ତ ହଉ। ଆପଣ ଦେଖିବେ, ନାରୀ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଏ ସରକାର ଅମଳରେ। ଏ ସରକାରଙ୍କର ନାରୀଙ୍କ ପ୍ରତି ସମ୍ମାନ ନାହିଁ। କେବଳ ସୁଭଦ୍ରା ଯୋଜନାରେ 10,000 ଟଙ୍କା ଦେଇକି କହୁଛନ୍ତି ଆମେ ଲକ୍ଷପତି ଦିଦି ତିଆରି କରିଦେଲୁ। ଏବେ ତାପରେ କିଛି ଦିନ ପରେ କହିବେ ଆମେ କୋଟିପତି ଦିଦି ତିଆରି କରିଦେଲୁ। କିନ୍ତୁ ଏମାନେ ସେ ଲିଷ୍ଟ କେବେ ଆଣିବେନି ଯେ କେଉଁ କେଉଁମାନେ ଲକ୍ଷପତି ଦିଦି ହେଲେ, ସୁଭଦ୍ରା ଯୋଜନା ଯେଉଁ 5 5 10,000 ପାଇଛନ୍ତି, କେମିତି ଲକ୍ଷପତି ଦିଦି ହେଲେ, କେଉଁ କେଉଁମାନେ ହେଲେ, ସେ ଲିଷ୍ଟ ଆପଣଙ୍କୁ ସେ ଦେବନି। ଏପଟେ ଓଡ଼ିଶା ସରକାର କହୁଛନ୍ତି 16 ଲକ୍ଷ ଲୋକଙ୍କୁ ଆମେ ଲକ୍ଷପତି ଦିଦି କରୁଛୁ। ସେପଟେ ବିଧାନସଭା ଆଶା ଯେଉଁ ଆପଣ ପାର୍ଲାମେଣ୍ଟରେ କହୁଛନ୍ତି 7 ଲକ୍ଷ ଭିତରେ ଆମେ ଲକ୍ଷପତି ଦିଦି ତିଆରି କରୁ। ତେଣୁ ସରକାର ପାଟି ଖୋଲିଲା ମାନେ ମିଛ। ଏମାନେ ପାଟି ତୁ କହିଲା ମାନେ ଜାଣିବେ ସେତେ ତୁରେ ବି 10ଟା ମିଛ ଥିବ ଆଜ୍ଞା। ତେଣୁ ସରକାରଙ୍କ ଉପରେ ଭରସା ନାହିଁ। ଏ ସରକାରଙ୍କର ମାନେ ରାଇଟ୍ସ ବି କିଛି ନାହିଁ ମାନେ ଶାସନରେ ରହିବା ପାଇଁ। ତେଣୁ ମୁଁ ତ ଭାବୁଛି ଏଠି ଗଭର୍ଣ୍ଣର ରୁଲ୍ ଲଗେଇବାର ପରିସ୍ଥିତି ଆସିଗଲାଣି। ମୁଖ୍ୟମନ୍ତ୍ରୀଙ୍କୁ କେହି ଖାତିର କରୁନାହାନ୍ତି। ତେଣୁ ଯାହା ପରିସ୍ଥିତି, ମୁଖ୍ୟମନ୍ତ୍ରୀଙ୍କୁ ଖାତିର ନ କଲେ ଯାହା ପରିସ୍ଥିତି ହୁଏ, ଆଉ କ'ଣ।